ସାର୍ କଣ ଡାକିବେ? ସାର୍ ମୋ ହଜବେଣ୍ଡ କି?
କହିବି ବୋଲି ନା ମୁଁ କଥା ହେବି।
ବାକି ମୁଁ ସେତେବେଳେ ନାହିଁ କରିଥିଲି ନା।
ହଁ, ମୁଁ ଆଇ ସାଙ୍ଗେ କଥା ହେଲି ଯେ ସାର୍ କହିଲେ ତମେ 12 ତାରିଖ ପର୍ଯ୍ୟନ୍ତ ଯାହା ବିଲ୍ ହେଇଛି ସେ ବିଲ୍ଟା ଧରି ପଳେଇ ଆସ, ମୁଁ ଧରିଯିବି, ଆଇଆଇସିଙ୍କ ସାଇନ୍ କରି ଧରି ପଳେଇ ଆସିବି, ତମ ବିଲ୍ ଦେଇଦେଇକି ପଳେଇ ଆସିବି।
ହୁଁ। ନା, ମୁଁ ପେମେଣ୍ଟ କରିବି କରୁ ବୋଲି ମୁଁ ସେତେବେଳେ ଖାଲି ଜଷ୍ଟ ବଇଥିଲି, ମୁଁ ଜାଣିନି, ମୁଁ ପଚାରୁଛି।
ମାଗିଦେଲାଣି ପଇସା। ତା ଫ୍ରେଣ୍ଡକୁ ଫୋନ୍ କଲା, ସେ କହିଲା ପଠେଇଦେବ ବୋଲି।
ଆଚ୍ଛା।
ପେମେଣ୍ଟ ମୁଁ କରିବି, ଆଇସ୍ କରିବା ଦରକାର ନାହିଁ। ଆଉ ସେତେବେଳେ ଏଥିରେ ଗଡ଼ବଡ଼ କରିବା ଦରକାର।
ଆଇସି କୁହାଯାଇଥିଲା କି ସେ
ନାଇଁ,
ସେତେବେଳେ ରଖେ ଭିଡ଼ିଓ ପ୍ରୁଫ୍ ରଖେ, ନହେଲେ ଆମେ କେମିତି ଆମ ହାତରେ ଦେଖୁନି, ଏ ପୋଲିସ ପୁଣି ହଇରାଣ କରୁଛନ୍ତି ଆମକୁ।
ଝିଅଟା କରିଦେବ।
ଯେହେତୁ ସାର୍ ଏଠି ରୁମ୍ ଇଏ ରଖିଥିଲେ, ସେଥିପାଇଁ ସାର୍ କହୁଛନ୍ତି ଯେ।
ନା, ସାର୍ କଣ ଡାକିବେ? ସାର୍ ମୋ ହଜବେଣ୍ଡ କି?
ନାଇଁ, ହଜବେଣ୍ଡ ନାହାନ୍ତି ଯେ ରୁମ୍ ବୁକିଂ କରିଥିଲେ।
ନାଇଁ, ସାର୍ ଯଦି ମୋ ହଜବେଣ୍ଡ ନାହିଁ, ସାର୍ ଏତେ କାହିଁକି ଇଣ୍ଟରେଷ୍ଟେଡ
ନାଇଁ, ରୁମ୍ ବୁକିଂ ଯେହେତୁ ଆଇସି ସାର୍ କରିଥିଲେ, ତେଣୁକରି ସାର୍ କହିଲେ
କରୁଛୁ?
ଯେ ନାଇଁ, 12 ଦିନ ସେ ପେମେଣ୍ଟ କର। ହେଲେ ମୁଁ ନହେଲେ ସାର୍ଙ୍କ ସହିତ ଆଉ କଥା ହେବି ଏମିତି କହି ସାର୍ଙ୍କୁ ମୁଁ ଜଣେଇଦେବି।
ହଁ, ବାକି ଶୁଣନ୍ତୁ, ଏଇଟା ଫାଷ୍ଟ ଏବେ ତ ମୁଁ ପେମେଣ୍ଟ କରିବି ବୋଲି କହୁଛି, କିନ୍ତୁ ସାର୍ କାହିଁ ପେମେଣ୍ଟ କରିବେ ବୋଲି କହୁଛନ୍ତି ସେଟାର?
ଆପଣ ଯେହେତୁ ସକାଳେ ନାହିଁ କଲେ, ମାନେ କହିଲେ ଯେ ଆପଣ ଟିକେ ମୁଁ ଆପଣ କହିଲେ ସନ୍ଧ୍ୟାବେଳେ କହିବେ ବୋଲି ମୁଁ ଆପଣ କହିଲେ।
ମୁଁ ପଚାରିକି ମୁଁ କହିଲି, ମୁଁ ପଚାରିକି କହିବି କହିଲି। କହିଲି ଆପଣ ସେତିକି ଭିତରେ ଆପଣ ଜଗି ପାରିଲେ ନା, ଆପଣ ଡାଇରେକ୍ଟ ଆଇସି ଫୋନ୍ କରିଦେଇଛନ୍ତି, ଯୋଗାଇ ଦିଆଯାଉ। ମୁଁ ଯାଉଛି କୋର୍ଟ, ଯୋଗାଇ ଦେଇଥିଲେ କି ମାନବିକତା ଦୃଷ୍ଟିରୁ ତାଙ୍କୁ ଯେତେବେଳେ ଫାଷ୍ଟ ଦିନ କହିଥିଲି ସାର୍ SDJM ପାଖେ ଟିକେ ପୁଟଅପ୍ କରିବା ପାଇଁ ମୋର ଟିକେ କାର୍ଟେ ଭଡ଼ା କରିଦିଅନ୍ତୁ, କରିଥିଲେ କି ନାହିଁ? ତ ଆଜି କାହିଁକି ଏତେ ମାନବିକତା ଦୃଷ୍ଟି ପଳେଇ ଆସୁଛି ମୋର ଖାଇବା ପାଇଁ ପେମେଣ୍ଟ କରୁଛନ୍ତି?
ଆଜି ନାହିଁ, ଅଲରେଡ଼ି ସେ ପେମେଣ୍ଟ କରିସାରିଥିଲେ।